ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ନେତାଙ୍କ ସୁଅ ଛୁଟୁଛି ଗାଁକୁ। ବିଭିନ୍ନ ସ୍ୱପ୍ନ ଦେଖାଇ ଭୋଟ ଭିକ୍ଷା କରୁଛନ୍ତି ନେତା। ହେଲେ ଭୋଟ ପାଇଗଲେ ପ୍ରତିଶ୍ରୁତି ପାଲଟିଯିବ ପାଣିର ଗାର। ଏକଥା ବୁଝିପାରିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଟାଗୁଡ଼ା ପଞ୍ଚାୟତର ଟଙ୍ଗମ ୱାର୍ଡ ବାସିନ୍ଦା। ଆଉ ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
କନ୍ଧମାଳ ଜିଲ୍ଲା ବାଟାଗୁଡ଼ା ପଞ୍ଚାୟତର ଟଙ୍ଗମ ଗାଁରେ ରହିଛି ଅନେକ ସମସ୍ୟା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂର ଏହି ଗାଁକୁ ସବୁଦିନିଆ ରାସ୍ତାଟିଏ ମଧ୍ୟ ନାହିଁ। ବର୍ଷା ଦିନ କଥା ଛାଡ଼ନ୍ତୁ, ଅନ୍ୟ ଦିନରେ ମଧ୍ୟ କେବଳ ପାଦରେ ଚାଲିଯିବା ଛଡ଼ା ଅନ୍ୟ ଉପାୟ ନାହିଁ। ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ ରୂପ ଧାରଣ କରିଛି। ନଳକୂପଟିଏ ନଥିବାରୁ ଗ୍ରାମବାସୀଙ୍କ ସହ ସ୍କୁଲ ପିଲାମାନେ ବି ନିକଟସ୍ଥ ଝରଣା ପାଣିକୁ ବ୍ୟବହାର କରିଥାନ୍ତି। ତେଣୁ ଏଥର ସମସ୍ୟାର ସମାଧାନ ନ ହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଟଙ୍ଗମ ଗ୍ରାମବାସୀ।
ଆମର ମେନ୍ ମୂଳ ଲକ୍ଷ୍ୟ ହେଉଛି ରାସ୍ତା ଆଉ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଆମ ପାଖରେ, ଗଙ୍ଗେରେ ପ୍ରାୟ 2 କିଲୋମିଟର ଦୂରରେ ଅଛି ଆମର। ଆଉ ରାସ୍ତାର ପ୍ରୋବ୍ଲେମ୍ ବହୁତ ଟଙ୍ଗମ ପର୍ଯ୍ୟନ୍ତ ଅଛି। ଗାଁର ସମସ୍ତେ 50-60 ଜଣ ଉର୍ଦ୍ଧ୍ୱ ସମସ୍ତେ ଆଇଛୁ। ସମସ୍ତେ ଆମର ଏକତା ଯେ ଯଦି ଆମର ରାସ୍ତା ଯଦି ଠିକ୍ ଯଦି ନ ହେଉଛି ଆଉ ଅଙ୍ଗନବାଡ଼ି କେନ୍ଦ୍ର ଯଦି ନ ହେଉଛି, ତାପରେ ବିଧବା ଭତ୍ତା ଏମାନଙ୍କ ଭତ୍ତା ପାଉନାହାନ୍ତି ଆଉ ଇନ୍ଦିରାବାସ ଘର ଯାକ ଯଦି ନ ହେଉଛି, ତାହେଲେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଟଙ୍ଗମ ଗାଁର ସମସ୍ୟା ସମ୍ପର୍କରେ ବାଲିଗୁଡ଼ା ବ୍ଲକର ବିଡିଓଙ୍କୁ ସାକ୍ଷାତ କରିଛନ୍ତି ଗ୍ରାମବାସୀ। ଗାଁର ସମସ୍ୟା ସବୁ ସମାଧାନ ନ କଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଟଙ୍ଗମ ଗାଁରେ ଅନେକ ସମସ୍ୟା ଥିବା ବିଡିଓ ସ୍ୱୀକାର କରିବା ସହ ପ୍ରଶାସନିକ ସ୍ତରରେ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଭୋଟ ବର୍ଜନରୁ ବିରତ ରହିବାକୁ ଗ୍ରାମବାସୀଙ୍କୁ ବୁଝାଇଥିବା କହିଛନ୍ତି ବିଡିଓ।
ରାସ୍ତା ବିଷୟରେ ଦେଇଛନ୍ତି ବା ଅଦରୱାଇଜ ଦେଇଛନ୍ତି, ସେଟା ଆମେ ଷ୍ଟେପ୍ ନେଉଛୁ, ଦେଖୁଛୁ ସେଟା। ଜିଲ୍ଲାପାଳ ବି ଆଉ ଉପଜିଲ୍ଲାପାଳ ବି ଯାଇଥିଲେ ସେଠିକି, ସେଟା ବି ଆମର ନଜରରେ ଅଛି। ତ ଆମେ ସେଟାକୁ ପ୍ରାୟୋରିଟି ବେସିସ୍ରେ ଦେଖିବୁ କି କେମିତି ସେ ଏରିଆର ଡେଭଲପ୍ ହେଇପାରିବ, ସେଟା ଦେଖିବୁ। ଆଉ ଯାହା ହେବା କଥା ଆମ ଦ୍ୱାରା ଆମେ କରିବୁ। କିନ୍ତୁ ଆମେ ଲୋକଙ୍କୁ ବୁଝେଇଛୁ କି ନାଇଁ, ଭୋଟ ବର୍ଜନଟା ଗୋଟେ ଇଏ ନୁହେଁ, ଗୋଟେ ସଲ୍ୟୁସନ୍ କେବେ ବି ନୁହେଁ, କାହିଁକିନା ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ସବୁ ନାଗରିକମାନଙ୍କର ଅଧିକାର ରହିଛି।
ତେବେ କେବେ ସମାଧାନ ହେଉଛି ଟଙ୍ଗମ ଗାଁର ସମସ୍ୟା, ତାହା ସମୟ ହିଁ କହିବ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।